ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୁଁ ଜୁଲି। ତ ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ, ନମସ୍କାର। ତ କେମିତି ଅଛନ୍ତି ଆପଣମାନେ, କମେଣ୍ଟକୁ ନିଶ୍ଚୟ ଜଣେଇବେ। ଆଶା କରୁଛି ଆପଣମାନେ ଭଲରେ ଥିବେ। ତ ମୁଁ ବି ବହୁତ ଭଲରେ ଅଛି ଜଗନ୍ନାଥଙ୍କ କୃପାରୁ। ତ ଆଜି ହଜବେଣ୍ଡ ଆଜି ପଖାଳ ଆଉ ମାଛ ଭଜା ଆଉ ଶୁଖୁଆ ଭଜା ଖାଇଛନ୍ତି। ଆଜି ମୁଁ ବି ଶୁଖୁଆ ପଖାଳ ଖାଇବି ଆଉ ଶୁଖୁଆ ପଖାଳ ମଜା ମୁଁ ବି ଆଜି ନେବି। ତ ଏବେ ହେଲାଣି 9:30। ତ ଚାଲନ୍ତୁ, ଷ୍ଟାର୍ଟିଂ କରୁଛି ମୋର ଆଜିର ବ୍ଲଗିଂ। ତ ଦେଖିବା ଆଗକୁ କ'ଣ କ'ଣ ହେଉଛି, ଆପଣମାନଙ୍କ ସହିତ ସେୟାର କରିବି। ଚାଲୁ। ତ ଫ୍ରେଣ୍ଡସ୍, welcome back. ଆଉ ଆଜି ମୋର ଟୋଟାଲି ମନ ନାହିଁ ଯେ ଆଜି ଲାଇନ୍ କଟିବ ବୋଲି। କାଲି ଆନାଉନ୍ସ କରିଥିଲା, କିନ୍ତୁ ମୁଁ ପୁରା ଭୁଲି ଯାଇଛି ଆଜି ଲାଇନ୍ 10ଟାରୁ କଟିଯିବ, ମୋର ମନ ନାହିଁ। ତ ଆଜି ଯେହେତୁ ଚିକେନ ହବାର ଥିଲା ଆଉ ମୁଁ ମସଲା ଟୋଟାଲି ବାଟି ନେଇ ବସିକି ଟିକେ ରହିଗଲି ଗପ ସପରେ, ମାନେ ରହିଗଲି ଟିକେ ବସିଗଲି ଆଉ ମନ ନାହିଁ ଟୋଟାଲ ମସଲା ବାଟିବାକୁ। ତ ଲାଇନ୍ ପଳେଇଲେ, ଏକା 1ଟାଏ ବେଳେ ଆସିବ ଲାଇନ୍। ଦେଖିବା ସେତେବେଳେ ଯାକେ କ'ଣ କରିପାରୁଛି। କିନ୍ତୁ ଭାବୁଛି ସବୁ ସଜା ସଜା କରିକି ରଖିଦେବି, ଚିକେନଟାକୁ ଭାଜିକି ରଖିଦେବି, ତାପରେ ଲାଇନ୍ ଆସିଲେ ଫଟାଫଟ କଷିକି ତରକାରୀଟା କରିଦେବି। ସେଥିପାଇଁ ମୋର ଟେନସନ୍ ନାହିଁ। ନହେଲେ ଦେଖିବା, ଶିଳ ଅଛି, ଶିଳରେ ମସଲା ବାଟିବା।
Hey guys, what's up? ଦେଖ, ମାନେ ସକାଳୁ କିଛି କାମ ନାହିଁ, ଫୋନଟା ଧରିଦେବେ ଆଗ "Welcome back to my channel, welcome back to my channel."
ଏଇଟା ମୋ ଡ୍ୟୁଟି। ତ ଆଜି ଆମେ ମା ପୁଅ ଖାଇବୁ ପଖାଳ ଆଉ ଶୁଖୁଆ ଭଜା ଆଉ ମାଛ ଭଜା।
ଛୋଟ ପିଲା, ଛୋଟ ପିଲା।
ମୁଁ ତ ଝିଅ, ତୁ ମୋ ବାପା ହେଇଗଲୁଣି। ମୁଁ ତ ଝିଅ ହେଇଗଲିଣି, ତୁ ମୋ ବାପା ହେଇଗଲୁଣି। ତ ଶିଳ ଅଛି, ଶିଳରେ ଯଦି ପାରିବି ବାଟିବି ମସଲା। ଆଗ ଦେଖିବା କ'ଣ ହଉଛି। ମୁଁ ଆଗ ଆଜି ଆମର ଟିଫିନଟା କରିସାରୁ। ଆଜି ପିଣ୍ଡାରେ ବସିକି ମା ପୁଅ ଖାଇବୁ ବୋଲି ଭାବିଛୁ। ତ ଆଜି ଦେଖେଇ ଦଉଛି ଆପଣମାନେ ଆମେ କ'ଣ ଖାଇବୁ ଆଜି। ତ
This is ଶୁଖୁଆ, this is ଶୁଖୁଆ, this is ମାଛ ଭଜା, and this is ଆଳୁ and କୋବି, and this is roti and pitha.
କୋବି।
ଦେଖି ଭାତ। This is water rice. ଆମ ଓଡ଼ିଆରେ called ପଖାଳ।
ପଖାଳ, ପଖାଳ, ପଖାଳ rice.
Water rice.
Water rice ତ।
Not water ice, ice no.
Rice.
Rice.
ମୁଁ ଜାଣିଛି ବା, ମୁଁ କଣ ଏତେ ମୂର୍ଖ ନା ଏତେ ଗଧା ତ ଭଳିଆ।
This is curd water rice, really. But we don't have curd. For that, it is only water rice.
Okay. ପିଣ୍ଡାରେ ମା ପୁଅ ବସି ପଖାଳ ଭାତ, ମାଛ ଭଜା, ଶୁଖୁଆ ଭଜା, ଆଳୁ, କୋବି ଆଉ ରସୁଣ କଞ୍ଚା ଲଙ୍କା ତ ଯାହା ବି ହେଲେ ଥିବ ଆମର। ତ ଚାଲନ୍ତୁ, ଆପଣମାନେ ବି ଆମ ସାଙ୍ଗରେ ଟିକେ ପଖାଳ ଆଉ ଶୁଖୁଆ ଭଜା ଖାଇଦିଅନ୍ତୁ। ଏଇଟା ଶୁଖୁଆ। ଶୁଖୁଆକୁ ଏମିତି ନେବେ ଆଉ ପାଟିରେ ପୁରେଇକି ଭାତ ସହିତ ମିଶେଇ ମିଶେଇକି ଖାଇବେ। ଓହୋ, କି ବଢିଆ ଲାଗୁଛି! ଆଉ ୟାକୁ ଦେଖନ୍ତୁ।
ଖାଇବାକୁ ତ ଦିଅ।
ତ ଫ୍ରେଣ୍ଡସ୍, ଏବେ ଆମର ବ୍ରେକଫାଷ୍ଟ ସରିଯାଇଛି ଆଉ ଯାଉଛି। ତ ଲାଇନ୍ ତ ନାହିଁ, ଚିକେନକୁ ମ୍ୟାରିନେଟ୍ କରିକି ରଖିଦେଇଛି ଲୁଣ ହଳଦୀ ଗୋଳେଇକି। ଆଉ ଲାଇନ୍ ଆସିଲେ ମସଲା ବଟା ହବ। ଦେଖିବା, ଅପେକ୍ଷା କରିବା ଲାଇନ୍କୁ। ଘଣ୍ଟାଏ, ଅଧଘଣ୍ଟା 45 ମିନିଟ୍ରେ ଚିକେନ ତରକାରୀ ତ ହେଇଯିବ। ଆଉ ଆଜି ବିଶେଷ କିଛି ନାହିଁ, ଖାଲି ଭାତ ହବ, ଚିକେନ ତରକାରୀ ହବ। ଆଉ ମୁଁ ଭାତକୁ ବସେଇ ଦେଇଛି, ଭାତକୁ ଗ୍ୟାସରେ ବସେଇ ଦେଇଛି, ଭାତ ହଉଥିବ, ତା ସହିତ ଚିକେନ ତରକାରୀ ହବ। ଲାଇନ୍ 1ଟାରେ ବି ଆସିଲେ 1:30 ସୁଦ୍ଧା ତରକାରୀ ହେଇଯିବ। ତା ସହିତ ଘରର ଛୋଟ ମୋଟ କାମ କ'ଣ ସବୁ ବାକି ଅଛି, ଯାହା ମୁଁ ଆଜି ଅଇକା ଦେଖିକି ଟିକେ ତାକୁ ସାରିଦେବି। ତ ଯେମିତି ଏଇ ଦୀପାବଳିଠୁ ବହୁତ ଦିନ ହେଲାଣି ଏଇ ପେଟି ଭିତରେ ସବୁ ପଡ଼ିକି ରହିଛି ଲିଚୁ ଲାଇଟ୍ ସେରା, ତାକୁ ଗୋଟେ ଅଲଗା ପେଟିକି ରଖିକି ତାକୁ ପ୍ୟାକିଂ କରିକି ସେଟ୍ କରିକି ରଖିବାକୁ ପଡ଼ିବ। ପୁଣି ଆର ବର୍ଷ ଦୀପାବଳି ବେଳେ ବାହାରିବ। ତ ସେମିତି କରିବି। ଯାଉଛି ଏଇ ବଡ଼ ପେଟିରେ, ଏଇ ଛୋଟ ପେଟିରେ ରଖିବି, ଏଇଟା ଭଲ ହବ।
Feeling nothing lately when without you. I know that something special made me think about you, about you, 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 about you.
ମୁଁ ଦେଖିଥିଲି ୟାକୁ ସବୁ ଶୀତୁନି, ମାନେ ପୁଅ ହିଁ ସବୁ ସାଇଜ ସୁଇଜା କରିକି ବଣ୍ଡଲ କରିକି ରଖେ। ଆଉ ଏ ଦୀପଟା ତ ପୁରା ନୂଆ ଭଳିଆ ଅଛି, ଆକୁ ଟୋଟାଲି ୟୁଜ୍ ହିଁ ହେଇନି। ଦୀପାବଳି ବେଳରେ ଯାହା ସବୁ ଜିନିଷ ଅଛି, ତାକୁ କେତେ କ୍ୟାଣ୍ଡେଲ ଦୁଇ ତିନିଟା ବଳିଛି, ତାକୁ ସବୁ ଏକାଠି କରିକି ପ୍ୟାକିଂ କରିକି ରଖିଦେବି। ତ ଆକୁ ଏ ପେଟି ଭିତରେ ସବୁ ପୂରେଇ ଦେଲି ଆଉ ତାକୁ ଗୋଟେ ସିଲ୍ ମାରିକି ରଖିଦେବି। ଏଇଟା ଗୋଟେ ସିଲ୍ ହେଇକି ରହିଗଲା, ଆଉ ନଷ୍ଟ ହବନି କି କୋଉଠି ବି ହଜିବାର ଚାନ୍ସ ନାହିଁ। ଆ ଉପରେ ଖାଲି ଲେଖିକି ରଖିଦେବି। ତ ଏଗୁଡ଼ା ଏମିତି ଆ ଦେହରେ ଲେଖିଦେଲି ଦିୱାଲି ଲାଇଟ୍ସ। ଆକୁ ଏମିତି ରଖିଦେବି ପ୍ୟାକ୍ କରିକି, ତ ଆଉ ହଜିବାର ଚାନ୍ସ ନାହିଁ। ଆଉ ମନ ବି ପଡ଼ିବ, ଯୋଉଠି ରହିଥିବ ଫଟାଫଟ ଆର ବର୍ଷକୁ ଦରକାର ବେଳକୁ ମନେ ପଡ଼ିଯିବ। ତ ଫ୍ରେଣ୍ଡସ୍, ଏବେ ଲାଇନ୍ ପଳେଇ ଆସିଛି ଆଉ ମୁଁ ମସଲା ବାଟି ଦେଇଛି ଆଉ ଚିକେନଟାକୁ ବି ଭାଜୁଛି। ତ ଚିକେନ ଭଜା ସରିଲେ ସାଙ୍ଗେ ସାଙ୍ଗେ ମସଲା କଷିକି ତରକାରୀ କରିଦେବି ଆଉ ଗରମା ଗରମ ଆଜି ତରକାରୀ ଖିଆ ହେବ। ତ ଲାଇନ୍ ନଥିଲା ବେଳେ ମୁଁ ବସିକି ଦିଟା ଅର୍ଗାନାଇଜର, ତ ଯେତେବେଳେ ଲାଇନ୍ କଟିଥିଲା ତ ବସିକି କ'ଣ କରିବି ଭାବିକି ଦିଟା ଅର୍ଗାନାଇଜର ବନେଇ ଦେଇଛି। ଦେଖଉଛି ଆପଣମାନଙ୍କୁ, ଯୋଉ କାର୍ଟୁନ ଆସେ ସେ କାର୍ଟୁନ ଦେହରେ ବନେଇଛି ଅର୍ଗାନାଇଜର ଦିଟା। ଆକୁ ମୁଁ ଏଇ ଆଲମାରିରେ ସେଟିଂ କରିବି। ଯୋଉଦିନ ସେଟିଂ କରିବି ଆପଣମାନଙ୍କ ସହିତ ଦେଖେଇବି, ସେୟାର କରିବି, ଆପଣମାନଙ୍କ ସହିତ ଦେଖିବେ। ତ ଏବେ ଚାଲନ୍ତୁ, ତରକାରୀଟା କରିସାରେ ଆପଣମାନଙ୍କ ସହିତ ପୁଣି ଭେଟ ହେଉଛି। ତ ଫ୍ରେଣ୍ଡସ୍, ଏବେ 3:30 ବାଜିଲାଣି ଆଉ ପୁଅ ହଜବେଣ୍ଡ ସବୁ ଖାଇ ପିଇ ସାରିଲେଣି ଆଉ ମୁଁ ଏବେ ଖାଇବାକୁ ବସିଛି। ଇଏ ମୋର ଚିକେନ ତରକାରୀ ଆଉ ଇଏ ଭାତ। ମୁଁ ଖାଇସାରେ ଆପଣମାନଙ୍କ ସହିତ ପୁଣି ଦେଖା ହେଉଛି।
Hey, what's up? Yeah, we're hosting tonight. You free? Yeah. All right. I'll see you there. It's midnight, we're going all night. Can you pass a drink to get the vibe right? Don't feel like having a Bud Light. How's tequila with some salt and lime? Oh my, am I alright? Thanks for asking, doing just fine. Can I say that you're looking real nice? We'll love to chat right now before I get high. When you gaze into my eyes, I feel like I'm on cloud nine. You bang harder than 4th of July. I think I can go all night, yeah. The way you bite your lips, blush and smile you give, you're just so stunning. I've been feeling nothing lately when without you. I know that something special made me think about you, about you, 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 about you, you, you. Yeah.
ଇଏ କ'ଣ ଗେଣ୍ଡୁ? ବଢ଼ିଆ ଗେଣ୍ଡୁ ଗୋଟା।
ଅଛି ନା, ଇଏ ଆଉ ଗୋଟେ ପ୍ରକାର, ଏଇଟା ବଡ଼ ସାଇଜର।
ଏଇ ଟାଇପ୍ର ଆମର ତ ଏଇ ଟାଇପ୍ର ଅଛି ନା ଅଲରେଡ଼ି।
ୟାର ଏଇ ଗଛ ସେ ଯୋଉ ଫୁଲ ତୋଳିବା ଆସେନି, ଏଇ ଗଛ ଫୁଲ।
ଏ ବଢ଼ିଆ ଲାଗୁନି ଇଏ ଗଲା।
ଏଇଟା କ'ଣ?
କେଜାଣି।
ଗୋଟେ ଗଛରେ ହେଇଛି।
ହଁ ମ।
ବଢ଼ିଆ ଲାଗୁଛି ଏଇଟା।
ସେଇଆ ତ କହୁଛି, ହଁ।
ତ ଫ୍ରେଣ୍ଡସ୍, ଆମେ ସେଦିନ ନ୍ୟୁ ଇୟର୍ ଦିନ ସିଟିଏ ପାଖ ନର୍ସରୀକୁ ଯାଇଥିଲୁ ଆଉ ସେଠି ଦୁଇଟା ଛୋଟ ଛୋଟ ଅଳ୍ପ କେବଳ ଯେଉଁ କୁସୁମ ଗେଣ୍ଡୁ ଗଛ ନେଇଥିଲୁ। ଆଜି ଆସିଛୁ ଷ୍ଟାଡିୟମ ପାଖକୁ। ଷ୍ଟାଡିୟମ ପାଖରୁ ଫୁଲ ଗଛ ନେବୁ। ତ ଦେଖିପାରୁଥିବେ ଷ୍ଟାଡିୟମ ପାଖରେ କେତେ ବଢ଼ିଆ ବଢ଼ିଆ କଲେକ୍ସନ୍ ସବୁ ଅଛି। କିନ୍ତୁ ସେଇଠି ଅଳ୍ପ କଲେକ୍ସନ୍ ଥିଲା ନା, ଏଇଠି ବହୁତ କଲେକ୍ସନ୍ ଅଛି, ବହୁତ ପ୍ରକାର ମଧ୍ୟ ଅଛି।
I've been feeling nothing lately when without you. I know that something special made me think about you, about you, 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 about you, you, you.
ସେଇ ମନ୍ଦାରଟା ଯୋଉ ବଡ଼ ମାମା ଏ ଯୋଉ ଗାଁରେ ଲାଗିଛି ନା, ଛୋଟ ଛୋଟ ଯୋଉଟା। ତ ଆମର ଏବେ ଗଛ କିଣା ସରିଯାଇଛି। ଏତ ସବୁ ଗଛ କିଣା ହେଇଯାଇଛି।
ଆଉ ଇଏ ଏତେ ଭାରି ଅଛି, ଆ ଦେହରେ ଏମିତି ଜଣେ ଲୋକ ଏକ୍ସରସାଇଜ କରିପାରିବେ, ଦେଖ।
ଆଉ ଚାଲ ଯିବା, ଏଥର ଘରକୁ ଯିବା। ଆଉ ଆଜି ଟିକେ ଚାଲ ଯିବା ବାଲିଯାତ୍ରା ପଡ଼ିଆ ଆଡ଼େ।
କୁଆଡ଼େ?
ବାଲିଯାତ୍ରା ପଡ଼ିଆ ଦେଖିବୁ ଚାଲେ। ଦେଖିବୁ ଚାଲେ।
2 ବର୍ଷ ହେଲାଣି, କେତେ 3 ବର୍ଷ ହେଇଗଲାଣି। 2 ବର୍ଷ କଣ, 2019ରେ ଗୋଟେ କାରଣ ଯୋଗୁଁ ମୁଁ ଯାଇନଥିଲି। ତ ଏଇଟା ପୁରା ବାଲିଯାତ୍ରା ପଡ଼ିଆ। ଏ ବାଲି ବୋଧେ ଲେଭେଲ ଅପ୍ କରାହେଇଛି। ହଁ ନା ମ। ଆଉ ଏଇଟା ବାଲିଯାତ୍ରା ଗେଟ୍ ଆସିଗଲା।
Silver city.
କଣ? ହଁ, ଏଇଟା ତଥାପି ମାମା କହୁଛି ଏଇଟା ବାଲି ଲେଭେଲ ଅପ୍ କରାହେଇଛି। ହଁ, ଜାଣିପାରିଲୁ?
ଭଲ ଥିଲା ନା ଆଗରୁ।
ହଁ, ମୁଁ ବାଲିଯାତ୍ରା ଯାହା ବି ହେଲେ ଆସେ, 3 ବର୍ଷ ହେଲାଣି, କିନ୍ତୁ ମୁଁ ହଁ, ଚલો ଚାଲେ।
ତ ଏବେ ଫୁଲ କିଣିକି ଆମେ ଘରକୁ ଫେରିଲା ବେଳକୁ ବାଟରେ ଗୋଟେ ଫର୍ଣ୍ଣିଚର ସପ୍କୁ ଯାଇଥିଲୁ, କାରଣ ମୋର ଗୋଟେ କବର୍ଡ଼ ଦରକାର ଥିଲା, ମାନେ ସୁ ର୍ୟାକ୍ ଟାଇପ୍ର ଦରକାର ଥିଲା। ସେଥିପାଇଁକି ଆମେ ଟିକେ ଦେଖିବା ପାଇଁକି ଯାଇଥିଲୁ ଆଉ ସେଇଠି ଦେଖୁଥିଲୁ। ଏଇଟା କହିଲା 4500। ତ ମୁଁ କହିଲି ଆଉ ଦୁଇ ତିନିଟା ସପ୍ରେ ଟିକେ ଦେଖିବା, ତାପରେ ନେବା। ସେଥିପାଇଁ ଟିକେ ନେଲିନି, ପଳେଇ ଆସିଲି ଘରକୁ। ଫେରିକି ପଳେଇ ଆସିଲି। ଦେଖିବା ଆଉ କେତେବେଳେ ନେଇକି ଆସିବା, କାରଣ ମୁଁ ସେତେବେଳେ କ୍ୟାସ୍ ନେଇକି ଯାଇନଥିଲି ସାଙ୍ଗରେ, ତ ସେଥିପାଇଁ ଫେରିକି ପଳେଇ ଆସିଲି। ଆଉ ହେ ଫ୍ରେଣ୍ଡସ୍, welcome back. ଆଉ ଏବେ ବାଜିଲାଣି 7ଟା ଆଉ ଆମେ ଘରକୁ ଏବେ ଆସିଲୁଣି। ତ ଆଉ ଆଜିର ଭିଡ଼ିଓଟାକୁ ଏଇଠି କରୁଛି ଏଣ୍ଡ। ଯଦି ଆଶା କରୁଛି ଆପଣମାନଙ୍କୁ ଆଜିର ଭିଡ଼ିଓଟା ଭଲ ଲାଗିବ। ତ ଯଦି ଭଲ ଲାଗିବ ତ ଲାଇକ୍ କରିଦେବେ, ସେୟାର କରିଦେବେ ଆଉ ଚ୍ୟାନେଲଟାକୁ ଟିକେ ନୂଆ ଦେଖୁଥିଲେ ସବସ୍କ୍ରାଇବ୍ କରିଦେବେ। ତ ରହିଲି, ପୁଣି ଗୋଟିଏ ନୂଆ ଭିଡ଼ିଓ ସହିତ ଆପଣମାନଙ୍କ ସହିତ ଦେଖା ହବ। ସେତେବେଳେ ଯାକେ ଟିଲ୍ ଏନ୍ଜୟ। ନମସ୍କାର, ଜୟ ଜଗନ୍ନାଥ, ଶୁଭରାତ୍ରି, ଗୁଡ୍ ନାଇଟ୍।